ଭୟଙ୍କର, ବିଭତ୍ସ, ଲୋମଟାଙ୍କୁରା ଦୁର୍ଘଟଣା। ପାଟ୍ରୋଲିଂ_ବେଳେ_ପିସିଆରକୁ_ଚାପିଦେଲା_ହାଇୱା। ଚାଲିଗଲା ୨ ପୋଲିସ କର୍ମଚାରୀଙ୍କ ଜୀବନ। ଦୁର୍ଘଟଣା ପରେ ନଦୀବନ୍ଧ ରାସ୍ତା ତଳକୁ ଖସି ପଡ଼ିଥିବା ଏ ପିସିଆର୍‌ର ଅବସ୍ଥାକୁ ଟିକେ ଭଲ କରି ଦେଖନ୍ତୁ। ପୁରା ଚୁରମାର। ଏ ଚିତ୍ର ହିଁ ବୟାନ କରୁଛି କେତେ ଜୋରରେ ହୋଇଛି ଦୁର୍ଘଟଣା, କେତେ ଜୋରରେ ପିସିଆର୍ ଉପରେ ପଡ଼ିଛି ହାଇୱା। ସମୟ ଭୋର ୪ଟାରୁ ୪ଟା ୩୦। ସ୍ଥାନ କଟକ-ପାରାଦୀପ ରାସ୍ତା ଗତିରାଉତପାଟଣା। ପାଟ୍ରୋଲିଂ କରୁଥିବା ବେଳେ ପିସିଆରକୁ ସାମ୍ନାରୁ ଧକ୍କା ଦେଇଥିଲା ବାଲି ବୋଝେଇ ହାଇୱା। ଦୁର୍ଘଟଣା ପରେ ବନ୍ଧ ତଳକୁ ଖସିପଡ଼ି ପିସିଆର୍ ଉପରେ ପଡ଼ିଯାଇଥିଲା ହାଇୱା। ଫଳରେ ପିସିଆର୍ ସହ ଚାପି ହୋଇଯାଇଥିଲେ ୩ ପୋଲିସ କର୍ମଚାରୀ। ଘଟଣାସ୍ଥଳରେ ହୋମଗାର୍ଡ ଡ୍ରାଇଭର ଜଗବନ୍ଧୁ ମାହାଳି, ଓପିଏଫ୍ କର୍ମଚାରୀ ଲୋକନାଥ ଶବରଙ୍କର ମୃତ୍ୟୁ ଘଟିଥିବା ବେଳେ ପବିତ୍ର ମୋହନ ସେଠୀ ଆହତ ହୋଇଛନ୍ତି। ମଙ୍ଗଳାବାଗ ଥାନା ପରିସରରେ ମୃତ ପୋଲିସଙ୍କ ପରିବାରକୁ କମିଶନର ଏବଂ ଡିସିପି ଭେଟିବା ସହିତ ଗାର୍ଡ ଅଫ୍ ଅନର ଦିଆଯାଇଥିଲା।
ଚାହୁଁଛି ଯେ ତାର ସଠିକ୍ ତଦନ୍ତ ହଉ, କେମିତି କ'ଣ ଆକ୍ସିଡେଣ୍ଟଟା ହେଇଛି, ଆଉ ତା ପିଲା ଛୁଆକୁ ଟିକେ ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ କିଛି ତା ସ୍ତ୍ରୀ ସାହାଯ୍ୟ ହୋଇପାରିବ ଚାକିରି ଉପରେ, ତାହେଲେ ବହୁତ ଖୁସି ହେବ। ସନ୍ଦେହ ତ ସେଇଟା ଇନଭେଷ୍ଟିଗେସନ ଜଣାପଡ଼ିବ। ଆମେ ତ ସେମିତି କିଛି ଭାବିନୁ କ'ଣ ଘଟଣା ହେଇଛି, ଯଦି ପୁଲିସ ତଦନ୍ତରୁ ଜଣାପଡ଼ିବ।
ମୁଁ କିଛି ସାହାଯ୍ୟ ଚାହୁଁଛି। ମୁଁ କେମିତି ଛୁଆମାନଙ୍କୁ ଧରିକି ମୁଁ କେମିତି ଚଳିବି, ସେ ବ୍ୟବସ୍ଥା ନେଇ ଆଜ୍ଞାଙ୍କୁ କହୁଛି, ମୁଁ ଦୟା କରନ୍ତୁ ଆଜ୍ଞା। ମୁଁ କିଛି ବି ଜାଣିନି, ବାହାରକୁ ତ ମୁଁ ଜମା ଯାଇନି। ସିଏ ବା ଡ୍ୟୁଟି ଯାଇଛନ୍ତି, ତା ଭରସା ନାହିଁ। ମୁଁ ସେଇଠି ଥିଲି, ମୁଁ କ'ଣ ବା ଜାଣିବି? ମୋ ମନ କଷ୍ଟ ମୁଁ ଆଉ ଜମା କହିପାରୁନି। ମୁଁ କ'ଣ କହିବି, କ'ଣ କହିବି?
ତେବେ କେମିତି ଘଟିଗଲା ଏତେ ବଡ଼ ଦୁର୍ଘଟଣା? ପିସିଆର୍ ପାଟ୍ରୋଲିଂ ବେଳେ କିଭଳି ଧକ୍କା ଦେଲା ହାଇୱା? ଏହା ଦୁର୍ଘଟଣା ନା ଯୋଜନାବଦ୍ଧ ଷଡ଼ଯନ୍ତ୍ର? ବାଲି ମାଫିଆ ଭିଆଇ ନାହାନ୍ତି ତ ଏଭଳି କାଣ୍ଡ? ୨ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ବେଳେ ହାଇୱା ଡ୍ରାଇଭର ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି। ଡ୍ରାଇଭରକୁ ଅଟକ ରଖି ଦୁର୍ଘଟଣାର କାରଣ ସମ୍ପର୍କରେ ଛାନଭିନ୍ ଚଳାଇଛି commissionerate police.
Early morning on duty PCR patrolling କରିଥିବା ବେଳେ ଆମର ଦୁଇ ଜଣେ ମୂଲ୍ୟବାନ ସାଥୀ ପ୍ରାଣ ହରାଇଛନ୍ତି, ଜଣେ ଇଞ୍ଜର୍ଡ ଅଛନ୍ତି। ଗୋଟେ ହାଇୱା ସାମ୍ନାଠୁ ଆସିକି ତାକୁ ଅଟକ କରିଲା। ଆମେ ଏଟା ପୁରା ଯାଞ୍ଚ କରୁଛୁ ଯେ ଡ୍ରାଇଭର କେମିତି ଦେଖିପାରିଲା ନାହିଁ, ଡ୍ରାଇଭର କେତେ ଟ୍ରେଣ୍ଡ ଅଛି, ତାର କେତେ କୌଣସି ରାତ୍ରି ଜାଗିଥିଲା କି କେତେ ସିଫ୍ଟ କରୁଛି, ଏସବୁ ତଦନ୍ତ ଚାଲିବ।
ଗତକାଲି ରାତିରେ ଆମର ପାନ୍ତିଆରେ 4ଟା 4:15 ପାଖରେ ଆମ ସିଆର୍ଆର୍ଆଇ ଥାନାର ପିସିଆର୍ ଗାଡ଼ି ପାଟ୍ରୋଲିଂ କରୁଥିଲା। ସେତିକି ବେଳେ ଆମର ଯେଉଁ ନଈବନ୍ଧ ଅଛି, ସେଠି ଗୋଟେ ହାଇୱା ସାଙ୍ଗରେ ସେଟା ମୁହାଁମୁହିଁ ହେଇଛି। ସେ ପାଟ୍ରୋଲିଂ ଗାଡ଼ିରେ ଆମର 3ଟା ଷ୍ଟାଫ୍ ଥିଲେ। ତାଙ୍କ ଭିତରୁ ଅନଫର୍ଚୁନେଟଲି 2 ଜଣଙ୍କର ସେଠି ସ୍ପଟ୍ରେ ଡେଥ୍ ହେଇଛି। ଯେଉଁ ଡ୍ରାଇଭର ଥିଲା ହାଇୱାର, ତାକୁ ବି ଆରେଷ୍ଟ କରାହେଇଛି। ଯେହେତୁ ଛୋଟ ରାସ୍ତା ପ୍ଲସ୍ ମାନେ ଇଏ ସ୍ପିଡ଼ରେ ଥାଇପାରେ, ସେଇଟା ଆମେ ଦେଖୁଛୁ ଏଠି।
୨ ପୋଲିସ କର୍ମଚାରୀଙ୍କ ପ୍ରାଣହାନିରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହ ୧୦ ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ଆର୍ଥିକ ସହାୟତା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।